ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେମାନେ ତୁମର 2024 ବୋର୍ଡ଼ ପରୀକ୍ଷା ପାଇଁ ଇକୋନୋମିକ୍ସର VST ପ୍ରାକ୍ଟିସ୍ କରିବା। ସେଥିପାଇଁ ଆମେମାନେ କୋଶ୍ଚିନ୍ ଗୁଡ଼ାକୁ ଭଲ ଭାବରେ ବୁଝିବା, ତାପରେ ଆନ୍ସର୍ କରିବା। ତ ଚାଲ ଦେଖିବା କ'ଣ ତୁମର VST 1ରେ କ'ଣ କୋଶ୍ଚିନ୍ସ ରହିଛି ଏବଂ ଆମେ ସେଗୁଡ଼ାକ କେମିତି ସବୁ କରୁଛେ ଦେଖିବା। ତୁମର ଏମିତି ହିଁ ବୋର୍ଡ଼ ପରୀକ୍ଷାରେ ପ୍ରାୟ ଏଇ ଟାଇପ୍ ଏମିତି ହିଁ କୋଶ୍ଚିନ୍ ଆସେ। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ତୁମର ଯେଉଁ ପ୍ରଥମେ ରହିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, 15ଟି କୋଶ୍ଚିନ୍ ଏବଂ ତୁମକୁ ଏଥିରେ 15 ମାର୍କ ମିଳିବ। ଦେଖ, ପ୍ରଥମ କୋଶ୍ଚିନ୍ ଏରେ କ'ଣ ରହିଛି, ସର୍ଟ କୋଶ୍ଚିନ୍ ଦେଖ ନା, ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? Economics is a scarcity definition ଯେଉଁଟାକୁ ଆମେମାନେ କହୁଛେ ବା ଚଏସ୍ ଅଫ୍ ସାଇନ୍ସ ବୋଲି, ଏଇଟା କିଏ କହିଥିଲେ ନା, ଅପସନ୍ସ ଅଛି Lionel Robbins, Marshall, Samuelson, Adam Smith. Answer ହେଉଛି ପ୍ରଫେସର ଲିଓନେଲ୍ ରବିନ୍ସ। ଏଇଠି ଆମେ ଡିସ୍କସନ୍ କରିଦେବା ତାଙ୍କ ବହି ନାଁ କ'ଣ ଥିଲା ନା, ତାଙ୍କ ବହି ନାଁ ଥିଲା Nature and Significance of Economics. ତାପରେ କେତେ ମସିହାରେ ସେ ବହି ଲେଖିଥିଲେ ନା, 1932 ମସିହାରେ ବହି ଲେଖିଥିଲେ। ତାପରେ ନେକ୍ସଟ କୋଶ୍ଚିନ୍, ଉତ୍ପାଦନ କାହାକୁ କୁହାଯାଏ? What is production? Options ଅଛି ଉପଯୋଗିତାର ଉପଭୋଗ, ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟି, ସାଧାରଣ ଦର ନିର୍ଦ୍ଧାରଣ, ଦ୍ରବ୍ୟ ଓ ସେବାର ଉତ୍ପନ୍ନ। କରେକ୍ଟ ଆନ୍ସର୍ ହେଉଛି ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟି, creation of utility, creation of goods and services having utility ବା is otherwise known as creation of utility. Next question, ଗୋଟେ ତୁମମାନଙ୍କର ଏଥିରେ ଗୋଟେ ଗଣିତ କୋଶ୍ଚିନ୍ ଅଛି। କ'ଣ ଅଛି ଏଇଟା ନା, ଯଦି ଗୋଟିଏ ଦ୍ରବ୍ୟର 10ଟି ଉପଭୋଗରୁ ମୋଟ ଉପଯୋଗିତା 120, ଆମେ ପ୍ରଥମେ ବୁଝିବା 10ଟିରୁ ଆମକୁ କେତେ ମିଳୁଛି ନା ଟୋଟାଲ୍ ୟୁଟିଲିଟି 120। ସେହି ଦ୍ରବ୍ୟର 11ଟି ଉପଭୋଗରୁ ଗୋଟେ ଏକ୍ସଟ୍ରା ଉପଭୋଗ କଲେ ଆମକୁ କେତେ ମିଳୁଛି? 110। ତେବେ ସୀମାନ୍ତ ଉପଯୋଗିତା କେତେ? ସୀମାନ୍ତ ଉପଯୋଗିତାର ଫର୍ମୁଲା କ'ଣ ନା, ଗୋଟେ ଏକ୍ସଟ୍ରା କନଜ୍ୟୁମ୍ କରିବା ଦ୍ୱାରା ବା ଉପଭୋଗ କରିବା ଦ୍ୱାରା ଆମର ମୋଟ ୟୁଟିଲିଟିରେ ଯେତିକି ବୃଦ୍ଧି ହେଉଛି କିମ୍ବା ହ୍ରାସ ହେଉଛି, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ ସୀମାନ୍ତ ଉପଯୋଗିତା ବୋଲି କହିବା। ତାହେଲେ ତୁମେମାନେ ଏଠି ଯେଉଁ ଲାଷ୍ଟରେ ଯେଉଁଟା 11ଟି ଉପଭୋଗର କନଜମ୍ପସନର ମୋଟ ଉପଯୋଗିତାରୁ ତା ପୂର୍ବଟିର ମୋଟ ଉପଯୋଗିତାକୁ ମାଇନସ୍ କରିଦେଲେ ଆମେ ଆନ୍ସର୍ ପାଇଯିବା। ତ 110ରୁ 120 ମାଇନସ୍ କଲେ ଆନ୍ସର୍ ହେଉଛି -10। କରେକ୍ଟ ଆନ୍ସର୍ ହେଉଛି -10। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସମାନୁପାତିକ ନିୟମ ସହ ଅନ୍ୟ କେଉଁ ସୂତ୍ର କୁହାଯାଏ? ସମସୀମାନ୍ତ ଉପଯୋଗିତା ସୂତ୍ର, law of equimarginal utility is otherwise known as. Options ଅଛି ପ୍ରାନ୍ତ ଉପଯୋଗିତା ସୂତ୍ର, ସୀମାନ୍ତ ଉପଯୋଗିତା ସୂତ୍ର, ପ୍ରତିସ୍ଥାପନ ସୂତ୍ର, ଉପରୋକ୍ତ କୌଣସିଟି ନୁହେଁ। କରେକ୍ଟ ଅପସନ୍ ହେଉଛି ପ୍ରତିସ୍ଥାପନ ସୂତ୍ର ବା ଲ ଅଫ୍ ସବଷ୍ଟିଚ୍ୟୁସନ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଯେତେବେଳେ ହାରାହାରି ଉତ୍ପାଦନ ସର୍ବାଧିକ ହୁଏ, when average product is maximum, ସେତେବେଳେ ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ ସମ୍ପର୍କ କ'ଣ? When average product is maximum, what is the relationship between average product and marginal product? Options ଅଛି ହାରାହାରି ଉତ୍ପାଦ is equal to ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ is greater than ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ is less than ସୀମାନ୍ତ ଉତ୍ପାଦ, ଉପରଲିଖିତ କୌଣସିଟି ନୁହେଁ। କରେକ୍ଟ ଆନ୍ସର୍ ହେଉଛି ହାରାହାରି ଉତ୍ପାଦ is equal to ସୀମାନ୍ତ ଉତ୍ପାଦ, ଯେଉଁଠି ପ୍ରଥମ ଷ୍ଟେଜ୍ କ'ଣ ହେଉଛି? ସରୁଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି ତୁମର କୋଶ୍ଚିନ୍। ପରିବର୍ତ୍ତୀ ଅନୁପାତ ସୂତ୍ରର କେଉଁ ପର୍ଯ୍ୟାୟରେ ଉତ୍ପାଦନ ସନ୍ତୁଳନ ଅବସ୍ଥା ପ୍ରାପ୍ତ ହୁଏ? ଯେଉଁଟାକୁ ଆମେ ପରିବର୍ତ୍ତନ ଅନୁପାତ ସୂତ୍ରରେ ପଢ଼ିଥିଲେ, which stage is called rational stage of production ବା in which stage there is equilibrium achieved? କେଉଁ ଉତ୍ପାଦନ କେଉଁ ପର୍ଯ୍ୟାୟରେ ବା କେଉଁ ଷ୍ଟେଜ୍ରେ ଆମର ସନ୍ତୁଳନ ଅବସ୍ଥା ପ୍ରାପ୍ତ ହେଉଛି? ଅପସନ୍ସ ଅଛି ବର୍ଦ୍ଧମାନ, ହ୍ରାସମାନ, ଋଣାତ୍ମକ, ସ୍ଥିର। କରେକ୍ଟ ଅପସନ୍ ହେଉଛି ହ୍ରାସମାନ, diminishing returns to factor. Okay, next question.
ଯଦି ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଓ ଉତ୍ପାଦିତ ଦ୍ରବ୍ୟର 11 ଏକକ ଉତ୍ପାଦନ ବେଳେ ମୋଟ ପରିବ୍ୟୟ 140 ଟଙ୍କା, ତେବେ ସୀମାନ୍ତ ପରିବ୍ୟୟ କେତେ? ଦେଖ, ବଢ଼ିଆ କୋଶ୍ଚିନ୍ଟେ ଅଛି। କୋଶ୍ଚିନ୍ ଦେଲା କ'ଣ ନା 10ଟି ଉତ୍ପାଦିତ କରିବା ପାଇଁ କେତେ ଟଙ୍କା? 100 ଟଙ୍କା। 11ଟି ଆଉ ଗୋଟେ ଏକ୍ସଟ୍ରା କରିବା ପାଇଁ କେତେ ଟଙ୍କା? 140 ଟଙ୍କା। ତାହେଲେ ଏକ୍ସଟ୍ରା ଗୋଟେ କରିବା ପାଇଁ, ଉତ୍ପାଦନ କରିବା ପାଇଁ କେତେ ଟଙ୍କା ଆମକୁ ପଡ଼ୁଛି ନା 140ରୁ 100 ମାଇନସ୍ କଲେ ଆନ୍ସର୍ ହେଉଛି 40 ଟଙ୍କା। ତ କରେକ୍ଟ ଅପସନ୍ ଏଠି ହେଉଛି ତୁମର କେତେ ନା 40 ଟଙ୍କା। ନେକ୍ସଟ କୋଶ୍ଚିନ୍ ହେଉଛି 50 ଏକକ ଦ୍ରବ୍ୟ ଉତ୍ପାଦନ ପାଇଁ ମୋଟ ସ୍ଥିର ପରିବ୍ୟୟ 1000 ଟଙ୍କା। ମୋଟ ସ୍ଥିର ପରିବ୍ୟୟ ଯାହାକୁ TFC କହିବା 1000 ଟଙ୍କା। ମୋଟ ପରିବର୍ତ୍ତନୀୟ ପରିବ୍ୟୟ 2000 ଟଙ୍କା, TVC 2000 ଟଙ୍କା, TVC 2000 ଟଙ୍କା। ଲେଖା ହେଇଛି ହାରାହାରି ପରିବ୍ୟୟ। ହାରାହାରି ପରିବ୍ୟୟର ଫର୍ମୁଲା ଫାଷ୍ଟ କ'ଣ କହିଲ? ହାରାହାରି ଫର୍ମୁଲା ହେଉଛି ହାରାହାରି ପରିବ୍ୟୟର AC is equal to TC by Q। TC କେମିତି ମୁଁ ପାଇବି? TFC plus TVC, ଅର୍ଥାତ୍ 1000 ପ୍ଲସ୍ 2000 ମିଶାଇଲେ ମୁଁ କ'ଣ ପାଇବି? TC Bai Q, ମାନେ 3000 ବାଇ 50। ଆନ୍ସର୍ ହେଉଛି କେତେ? 60 ଟଙ୍କା। ତାପରେ ଯେଉଁ ଦର ଗୋଟିଏ ସମୟରେ ବଜାରରେ ଯୋଗାଣ ଓ ଚାହିଦାର ସନ୍ତୁଳନ ହେତୁ ନିର୍ଦ୍ଧାରିତ ହୋଇଥାଏ ତାକୁ କ'ଣ କୁହାଯାଏ? Which price is determined by the forces of equilibrium between demand and supply in market is called, କ'ଣ କହୁଛି ସେଟାକୁ ଆମେ ନା ସନ୍ତୁଳନ ଦର। ତାପରେ ଏକାଧିକାରୀ ବିକ୍ରେତା ସମ୍ମୁଖୀନ ହେଉଥିବା ଚାହିଦା ବକ୍ର ରେଖାର ଆକାର। ତ shape of demand curve in monopoly market. Monopoly ମାର୍କେଟରେ ଜଣେ ଏକାଧିକାରୀ ବିକ୍ରେତା ଯିଏ ମନୋପଲି ସେଲର ଯିଏ ରହୁଛି ତାକୁ କୁହାହେବ ମନୋପଲିଷ୍ଟ। ସିଏ ଡିମାଣ୍ଡ କର୍ଭ କେଉଁ ପରିକା ଡିମାଣ୍ଡ କର୍ଭ ଫେସ୍ କରିଥାଏ? ଅପସନ୍ସ ଅଛି ଆନୁଭୂମିକ ରେଖା ସହ ସମାନ୍ତରାଳ, ନିମ୍ନମୁଖୀ, ଉର୍ଦ୍ଧ୍ୱଗାମୀ, ଉଲ୍ଲମ୍ବ। କରେକ୍ଟ ଅପସନ୍ ହେଉଛି ନିମ୍ନମୁଖୀ ବା ଡାଉନୱାର୍ଡ଼ ସ୍ଲୋପିଂ। ନେକ୍ସଟ କ୍ୱେଶ୍ଚିନ୍ ଅଛି ସାମୂହିକ ଚାହିଦା ବୃଦ୍ଧି ହେଲେ ଦରସ୍ଫୀତି। ସାମୂହିକ ଚାହିଦା ବା aggregate demand increases then inflation. Inflation କ'ଣ ହେବ ବା ଦରସ୍ଫୀତି, ମୁଦ୍ରାସ୍ଫୀତି କ'ଣ ହେବ? ଅପସନ୍ସ ଅଛି ବୃଦ୍ଧି ପାଏ, ହ୍ରାସ ପାଏ, ଅପରିବର୍ତ୍ତିତ ରୁହେ, କୌଣସି ନୁହେଁ। କରେକ୍ଟ ଅପସନ୍ ହେଉଛି ବୃଦ୍ଧି ପାଏ, କାରଣ ଚାହିଦା ବୃଦ୍ଧି ହେଲେ ଦରଦାମ କ'ଣ ହେବ? ବଢ଼ିବ। ତାପରେ ଚାହିଦା ଆକର୍ଷିତ ସ୍ଫୀତି ଓ ପରିବ୍ୟୟଜନିତ ସ୍ଫୀତି ପରସ୍ପରକୁ ଅନୁଧାବନ କରିବା ଦ୍ୱାରା ଅର୍ଥବ୍ୟବସ୍ଥାରେ କ'ଣ ଅନୁଭୂତ ହୋଇଥାଏ? ଚାହିଦା ଆକର୍ଷିତ ସ୍ଫୀତି ଓ ପରିବ୍ୟୟଜନିତ ସ୍ଫୀତି ପରସ୍ପରକୁ ଅନୁଧାବନ କରିବା ଦ୍ୱାରା ଅର୍ଥବ୍ୟବସ୍ଥାରେ ଅପସନ୍ସ ଅଛି ପରିବ୍ୟୟ ତରଙ୍ଗ, ମାନ୍ଦାବସ୍ଥା, ଅବସ୍ଫୀତି, ଅତିସ୍ଫୀତି, ଉପରୋକ୍ତ ସମସ୍ତ। ଏଇଟା ହେବ ଅତିସ୍ଫୀତି ବା ଅବସ୍ଫୀତି। ତାପରେ ମୋଟ ପରୋକ୍ଷ କରରୁ ସରକାରୀ ସହାୟତା, ଆର୍ଥିକ ସହାୟତା ବିୟୋଗ କଲେ କ'ଣ ମିଳେ? ଫ୍ରମ୍ କ'ଣ ମୋଟ ପରୋକ୍ଷ କର ହେଉଛି ଟୋଟାଲ ଇନଡାଇରେକ୍ଟ ଟ୍ୟାକ୍ସେସ୍ ଯେଉଁଟା, ସେଥିରୁ ଆମେ ଯଦି ମୋଟ ପରୋକ୍ଷ କରରୁ ଆମର ଆର୍ଥିକ ସହାୟତା ବା ସବସିଡ଼ି ମାଇନସ୍ କରିଦେବା, କ'ଣ ପାଇବା ଆମେ? ନିଟ୍ ପରୋକ୍ଷ କର ପାଇବା। ହେଲା, ସେମିତି ନିଟ୍ ପରୋକ୍ଷ କରରେ ଆର୍ଥିକ ସହାୟତା ମିଶାଇ ଦେଲେ, ପ୍ଲସ୍ କରିଦେଲେ ଆମେ ମୋଟ ପରୋକ୍ଷ କର ପାଇବା। ଯେଉଁ କ୍ଷେତ୍ର ପ୍ରାଥମିକ ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଦ୍ରବ୍ୟ ଓ ସେବା ଉତ୍ପାଦନ କରିଥାଏ ତାହାକୁ କେଉଁ କ୍ଷେତ୍ର କୁହାଯାଏ? Which sector produces goods and services by using natural resources? ଯେଉଁ କ୍ଷେତ୍ର ପ୍ରାଥମିକ ବା ପ୍ରାକୃତିକ ସମ୍ପଦକୁ ବିନିଯୋଗ କରି ଦ୍ରବ୍ୟ ସେବା ଉତ୍ପାଦନ କରିଥାଏ ତାକୁ କ'ଣ କହିବା? ପ୍ରାଥମିକ କ୍ଷେତ୍ର ବା ପ୍ରାଇମେରୀ ସେକ୍ଟର ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗ୍ରାହକମାନଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷରେ ବ୍ୟାଙ୍କ ନିଜ ଆୟ ବ୍ୟୟ ସଂକ୍ରାନ୍ତୀୟ ବିବରଣୀ ଯେଉଁ ପତ୍ର ମାଧ୍ୟମରେ ପ୍ରକାଶ କରିଥାଏ ତାହାକୁ କ'ଣ କୁହାଯାଏ? ଅପସନ୍ସ ଅଛି ଦେଣା, ପରିସମ୍ପତ୍ତି, ସନ୍ତୁଳନ ପତ୍ର, ପୁଞ୍ଜି। କରେକ୍ଟ ଅପସନ୍ ହେଉଛି ସନ୍ତୁଳନ ପତ୍ର। ତାପରେ ନେକ୍ସଟ ତୁମମାନଙ୍କର ଆସିଲା ଭ୍ରମ ସଂଶୋଧନ କର, କରେକ୍ଟ ଦି ଏରର ଯେଉଁଗୁଡ଼ାକ ରହୁଛି। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ଯେଉଁଥିରେ ଅଣ୍ଡରଲାଇନ୍ ହେଇଥିବ ସେଇଟାକୁ ଆମେ ସେଇଟା ଠିକ୍ ଅଛି, ବାକି ଯେଉଁଥିରେ ଅଣ୍ଡରଲାଇନ୍ ହେଇନଥିବ ସେଇଟାକୁ ହିଁ କରେକ୍ସନ୍ କରିବା। ଯଦି ଠିକ୍ ଅଛି ଠିକ୍ ବୋଲି ଲେଖିବା, ଭୁଲ ଥିଲେ ଠିକ୍ଟା ଲେଖିବା। କୋଶ୍ଚିନ୍ ଅଛି, ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ବୋଲି ରବିନ୍ସ କହିଥିଲେ। ଅର୍ଥଶାସ୍ତ୍ର ଏକ ସମ୍ପଦ ବିଜ୍ଞାନ ବୋଲି, economics is a wealth science, science of wealth ବା ୱେଲ୍ଥ ଡେଫିନେସନ୍ କିଏ ଦେଇଥିଲେ ନା ଫାଦର ଅଫ୍ ଇକୋନୋମିକ୍ସ ଆମେ ଯାହାକୁ କହୁଛେ, ତାଙ୍କ ନାଁ କ'ଣ ନା ଆଡାମ ସ୍ମିଥ୍ ଦେଇଥିଲେ। ଲେଖା ହେଇଛି କେଉଁ ଦ୍ରବ୍ୟ ଓ ସେବା କେତେ, କିପରି, କାହା ପାଇଁ ଉତ୍ପାଦନ କରାଯିବ, ଏହା ହେଉଛି ପ୍ରତ୍ୟେକ ସମାଜର ଏକ କେନ୍ଦ୍ରୀୟ ସମସ୍ୟା। How to produce, how much to produce, for whom to produce is the central problem of a society, ଯେଉଁଟାକି ଗୋଟେ କେନ୍ଦ୍ରୀୟ ସମସ୍ୟା ସମସ୍ତ ସମାଜର ବା ଗୋଟେ ଅର୍ଥ ବ୍ୟବସ୍ଥାର। ଏଇଟା ଠିକ୍ ଅଛି ସେଥିପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ କାରଣ ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। The law of diminishing marginal utilities operates because of one particular wants is satiable. ଏକ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ, ସେଥିପାଇଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରେ। ଠିକ୍ ଅଛି ଏଇଟା। ତାପରେ ନେକ୍ସଟ ଅଛି ଅତି ଉଚ୍ଚ ଦରରେ ଗୋଟିଏ ଦ୍ରବ୍ୟ ପାଇଁ ଚାହିଦା, demand for a high price. High price, ଅଧିକ ଯେତେବେଳେ ପ୍ରାଇସ୍ ଥିବ ସେତେବେଳେ ଆମର ଚାହିଦା କ'ଣ ହେବ? ଅପସନ୍ ଏଥିରେ ଲେଖା ହେଇଛି କ'ଣ ହେଉଛି ସ୍ଥିତିସ୍ଥାପକ, ଏଇଟା ହେବ ଅସ୍ଥିତିସ୍ଥାପକ ହେଲା। ତାପରେ ଲେଖା ହେଇଛି ସ୍ୱଳ୍ପ କାଳରେ ଉତ୍ପାଦନର ପରିସୀମା ବା ଆକାର ପରିବର୍ତ୍ତନ କରାଯାଇପାରେ। ଆମର ଏଇଟା ହେବ କ'ଣ ଦୀର୍ଘକାଳରେ, in long run the all factors are variable. Long run ଆମେ ଜାଣିଛେ ସମସ୍ତ ଉପାଦାନ ପରିବର୍ତ୍ତନଶୀଳ, ସେଥିପାଇଁ ଉତ୍ପାଦନର ପରିସୀମା ବା ଆକାରକୁ ଆମେ କ'ଣ କରିପାରିବା? ପରିବର୍ତ୍ତନ କରିପାରିବା। ତାପରେ କ୍ୱେଶ୍ଚିନ୍ ଅଛି ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହେଲେ ମୋଟ ଉତ୍ପାଦ ସର୍ବନିମ୍ନ ହୋଇଥାଏ। ପ୍ରାନ୍ତୀୟ ଉତ୍ପାଦ ଶୂନ୍ୟ ହେଲେ ମୋଟ ଉତ୍ପାଦ ସର୍ବାଧିକ ବା ମ୍ୟାକ୍ସିମମ୍ ହୋଇଥାଏ। When marginal utility is zero, total utility, sorry, total product is maximum. ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅବାଧ ପ୍ରବେଶ ଓ ପ୍ରସ୍ଥାନ ଏହା ଶୁଦ୍ଧ ପ୍ରତିଯୋଗିତାମୂଳକ ବଜାରର ବୈଶିଷ୍ଟ୍ୟ। ଅବାଧ ପ୍ରବେଶ ଅର୍ଥାତ୍ free entry and free exit is characteristics of a perfect competition market ବା ପୂର୍ଣ୍ଣ ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖା ହେଇଛି ଆମେରିକୀୟ ଅର୍ଥଶାସ୍ତ୍ରୀ ମାର୍ଶାଲ ଶୁଦ୍ଧ ପ୍ରତିଯୋଗିତା ବଜାରର ସମ୍ପର୍କରେ ଅବଧାରଣା ଦେଇଥିଲେ। Who gave the concept of pure competition? Pure competition ବିଷୟରେ କିଏ କହିଥିଲେ ନା ପ୍ରଫେସର ଆମେରିକୀୟ ଅର୍ଥଶାସ୍ତ୍ରୀ ଚାମ୍ବରଲିନ୍। ତାପରେ ନେକ୍ସଟ ଲେଖା ହେଇଛି Adam Smith, T.R. Malthus, J.B. Say ଇତ୍ୟାଦି ନବସଂସ୍ଥାପକ ଅର୍ଥଶାସ୍ତ୍ରୀ। ନବସଂସ୍ଥାପକ ଅର୍ଥଶାସ୍ତ୍ରୀ ଅର୍ଥାତ୍ ନିଓ କ୍ଲାସିକାଲ ଇକୋନୋମିଷ୍ଟ ନା, ଏମାନେ ହେଉଛନ୍ତି କ୍ଲାସିକାଲ ଇକୋନୋମିଷ୍ଟ ବା ସଂସ୍ଥାପକ ଅର୍ଥଶାସ୍ତ୍ରୀ। ସାମୂହିକ ଆୟ ବୃଦ୍ଧି ପାଇଲା ବେଳେ ସାମୂହିକ ଉପଭୋଗ ହ୍ରାସ ପାଇଥାଏ। ସାମୂହିକ ଆୟ ବୃଦ୍ଧି ପାଇଲେ ସାମୂହିକ ଉପଭୋଗ କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ। When aggregate income increases, aggregate expenditure also increases. ତାପରେ ଲେଖା ହେଇଛି ସ୍ୱକୀୟ ଆୟ ଖର୍ଚ୍ଚଯୋଗ୍ୟ ଆୟଠାରୁ କମ୍। ସ୍ୱକୀୟ ଆୟ ଯେଉଁଟା ହେଉଛି personal income is greater than personal disposable income. ସ୍ୱକୀୟ ଆୟ ଖର୍ଚ୍ଚଯୋଗ୍ୟ ଆୟଠାରୁ ଅଧିକ। ନିଅଣ୍ଟିଆ ବଜେଟ୍ ସରକାରଙ୍କ ଆଡ଼ମ୍ବରପୂର୍ଣ୍ଣ ଓ ଅନୁତ୍ପାଦକ ଯେଉଁଟା ଅନୁତ୍ପାଦକ ବ୍ୟୟରୁ ନିବୃତ୍ତ କରେ। ନାଇଁ, ନିଅଣ୍ଟିଆ ବଜେଟ୍ ନୁହଁ, ଏଇଟା ହେଉଛି କ'ଣ ନା ସମତୁଲ ବଜେଟ୍ ବା ଯେଉଁଟାକୁ ବାଲାନ୍ସ ବଜେଟ୍ ବୋଲି କହିବି। ସରି, ବାଲାନ୍ସ ବଜେଟ୍ କେଉଁଠି, ଯେଉଁଟାକୁ କୁହାହେଉଛି କ'ଣ ସମତୁଲ ବଜେଟ୍। ନିଅଣ୍ଟିଆ ବଜେଟ୍ ଏଠି ହେବନି, ସମତୁଲ ବଜେଟ୍ ହେବ, ବାଲାନ୍ସ ବଜେଟ୍ ଯେଉଁଟା ଠିକ୍ ଅଛି। ତାପରେ ସମସ୍ତ ପରିସମ୍ପତ୍ତି ମଧ୍ୟରେ ନିକଟ ମୁଦ୍ରା ସର୍ବାଧିକ ତରଳ, ମୁଦ୍ରା ସର୍ବାଧିକ ତରଳ। ସୀମାନ୍ତ ପରିବ୍ୟୟ ବୃଦ୍ଧି ବି ପାଉଥିବା ବେଳେ ମୋଟ ପରିବ୍ୟୟ ହ୍ରାସ ପାଇଥାଏ। ସୀମାନ୍ତ ପରିବ୍ୟୟ ବୃଦ୍ଧି ପାଉଥିବା ବେଳେ when marginal utility increases, ମୋଟ ୟୁଟିଲିଟି ମୋର Sorry, marginal cost also କ'ଣ increases. When marginal cost increases, total cost also increases. ସ୍ୱଳ୍ପ କାଳରେ ଯୋଗାଣ ସମ୍ପୂର୍ଣ୍ଣ ଭାବେ ଚାହିଦା ସହ
Dear Paytm partner, 5.
ନା ଏଇଟା କ'ଣ ହେବ ନା ସ୍ୱଳ୍ପ କାଳରେ ଯୋଗାଣ ଆଂଶିକ ଭାବେ ଚାହିଦା ସହିତ ଖାପ ଖୁଆଇପାରେ। ତାପରେ ନେକ୍ସଟ 2 ମାର୍କସ୍ କୋଶ୍ଚିନ୍, ଏଥିରୁ ତୁମମାନଙ୍କୁ 11ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆଡାମ ସ୍ମିଥକୁ ଅର୍ଥଶାସ୍ତ୍ରର ଜନକ ବୋଲି କାହିଁକି କୁହାଯାଏ? Why Adam Smith is called father of economics? ଅଭାବ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ବିନ୍ଦୁ। ଅଭାବ ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ମୂଳ ବିନ୍ଦୁ ଅଟେ ବୋଲି କାହିଁକି କୁହାଯାଇଛି? ଚାହିଦାର ଏକକ ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ? What is unitary elasticity of demand? ଅର୍ଥନୀତିରେ ଚାହିଦା କାହାକୁ କୁହାଯାଏ? What is demand? କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର, what is increasing returns to a factor? ସେବାଗତ ଉପଯୋଗିତା, what is service utility? ସୀମାନ୍ତ ପରିବ୍ୟୟ କିପରି ହିସାବ କରାଯାଏ? How we calculate marginal cost? ଦ୍ରବ୍ୟ ବିଭେଦୀକରଣ, ପ୍ରଡ଼କ୍ଟ ଡିଫରେନ୍ସିଏସନ୍, ଯେଉଁଟା ମନୋପୋଲିଷ୍ଟିକ୍ କମ୍ପିଟିସନ୍ ମାର୍କେଟରେ ଦେଖାଯିବ। ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ, subject matter of micro economics. ଆୟର ଚକ୍ରୀୟ ପ୍ରବାହ, ସର୍କୁଲାର ଫ୍ଲୋ ଅଫ୍ ଇନକମ୍। ପ୍ରାଥମିକ କ୍ଷେତ୍ର କାହାକୁ କୁହାଯାଏ? What is primary sector? ପ୍ରାମାଣିକ ମୁଦ୍ରା, ବ୍ୟାଙ୍କ, what is bank? ସ୍ଥିର ପରିବ୍ୟୟ, what is fixed cost? ତାପରେ ତୁମମାନଙ୍କର 3 ମାର୍କସ୍ କୋଶ୍ଚିନ୍, ଗୋଟା ପାର୍ଥକ୍ୟ ଦର୍ଶାଅ। 6ଟି କୋଶ୍ଚିନ୍ର ଆନ୍ସର୍ ତୁମକୁ କରିବାକୁ ପଡ଼ିବ, 8ଟି ପଡ଼ିଥିବ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି 4 ନମ୍ବର ଏଥର ପ୍ରଥମ କୋଶ୍ଚିନ୍ ହେଉଛି ଦ୍ରବ୍ୟ ଓ ସେବା, ଗୁଡ୍ସ ଭର୍ସେସ୍ ସର୍ଭିସେସ୍, ପ୍ରାନ୍ତୀୟ ଉପଯୋଗିତା ଓ ଦର, ମାର୍ଜିନାଲ ୟୁଟିଲିଟି ଭର୍ସେସ୍ ପ୍ରାଇସ୍, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର ଓ କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର। କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର ହେଉଛି କ'ଣ ନା ଯେଉଁଟାକୁ ଆମେ ଲେଖୁଛେ, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ସୂତ୍ର ହେଉଛି ଯେଉଁଟାକୁ ଆମେ କହୁଛେ କ'ଣ ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରଟାକୁ ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟର, ଏଇଟା ହେଉଛି ଡିମିନିସିଂ ରିଟର୍ନ ଟୁ ଫ୍ୟାକ୍ଟର। ତାପରେ ଅର୍ଥନୈତିକ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ଇକୋନୋମିକ୍ କଷ୍ଟ ଭର୍ସେସ୍ ତୁମମାନଙ୍କର ହେଉଛି କ'ଣ ବିକଳ୍ପ ବା ଅପରଚ୍ୟୁନିଟି କଷ୍ଟ। ସନ୍ତୁଳନ ଦର, ଚାହିଦାର ପରିବର୍ତ୍ତନ, equilibrium price versus change in demand, ବିନିମୟ ପତ୍ର, ରାଜକୋଷ, ଏଇଟା ତ ତୁମ ସିଲାବସ୍ରେ ନାହିଁ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଓ ଅନ୍ତିମ ଦ୍ରବ୍ୟ, intermediate goods versus final goods, ରାଜସ୍ୱ ବ୍ୟୟ ଓ ପୁଞ୍ଜି, ରାଜସ୍ୱ ବ୍ୟୟ ଯେଉଁଟାକୁ କୁହାହେଉଛି କ'ଣ revenue expenditure versus capital expenditure, ଏଇଟା ବି ତୁମର ନାହିଁ ସିଲାବସ୍ରେ। ତାପରେ ନେକ୍ସଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଦେଖିବା। ଗ୍ରୁପ୍ ସିରେ ଯେଉଁଟା ତୁମର ଲଙ୍ଗ କୋଶ୍ଚିନ୍ ଚାରୋଟିର ତୁମକୁ କରିବାକୁ ପଡ଼ିବ, 6ଟି କୋଶ୍ଚିନ୍ ପଡ଼ିଥିବ। ଅର୍ଥବ୍ୟବସ୍ଥାରେ ସମ୍ମୁଖୀନ ହେଉଥିବା ବିଭିନ୍ନ କେନ୍ଦ୍ରୀୟ ସମସ୍ୟା ବର୍ଣ୍ଣନା କର। ଆମ ଏଇଟା ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। Central problems of an economy, ଚାହିଦା ତତ୍ତ୍ୱଟିକୁ ରେଖାଚିତ୍ର ସହ ବୁଝାଅ। Explain the law of diminishing, sorry, explain the law of demand. ଆନୁପାତିକ ଉତ୍ପନ୍ନ ସୂତ୍ରଟିକୁ ରେଖାଚିତ୍ର ସହ ବ୍ୟାଖ୍ୟା କର, ଯେଉଁଟାକୁ ଲ ଅଫ୍ ଭ୍ୟାରିଏବଲ୍ ପ୍ରପୋର୍ସନ୍ କୁହାଯାଉଛି। ତ ଏକାଧିକାରୀ ବଜାର କ'ଣ, ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। What is monopoly market? What are the characteristics of monopoly market? Budget ହେଉଛି ଅର୍ଥନୈତିକ ପ୍ରଗତିର ଏକ ଅସ୍ତ୍ର, ଏହା ଆଲୋଚନା କର। ତାପରେ ପ୍ରତ୍ୟକ୍ଷ ଟିକସର ସୁବିଧା ଅସୁବିଧା ଗୁଡ଼ିକ ଆଲୋଚନା କର, ଏଇଟା ତୁମ ସିଲାବସ୍ରେ ନାହିଁ। ତ ଏତିକି ହେଉଛି କୋଶ୍ଚିନ୍। ଏଥିରେ ଟେଷ୍ଟରେ ବହୁତ ସାରା କୋଶ୍ଚିନ୍ ଏପଟ ସେପଟ ଦେଉଛି, ଯେଉଁଟାକି ସିଲାବସ୍ରେ ବି ତୁମର ନଥିବ। ତ ତୁମେମାନେ କିନ୍ତୁ କୋଶ୍ଚିନ୍ ତୁମେ ଏଇସବୁ ଜିନିଷ ପ୍ରାକ୍ଟିସ୍ କଲେ ହିଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମର ଅଛି ସିଲାବସ୍ରେ, ଦେଖ ଯେ ତୁମର କୋଶ୍ଚିନ୍ କେମିତି ବୁଲେଇ ବଙ୍କେଇକି ପଡ଼ୁଛି, ଓଲଟା ଏପଟ ସେପଟ ହେଇକି। ତ ତୁମେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ କୋଶ୍ଚିନ୍କୁ ଭଲସେ ବୁଝିବା ଦରକାର, ଆଉ କିଛି ନାହିଁ। ବାକି ଲଙ୍ଗ କୋଶ୍ଚିନ୍ରେ ତ ସେ କୋଶ୍ଚିନ୍ ଯାହା ବି ଦେଲେ ତୁମର ଯେଉଁ ଜିନିଷ ଏଠି ଗୋଟେ ଦେଇଛି ଆନୁପାତିକ ଉତ୍ପନ୍ନ ସୂତ୍ର, ଯେଉଁଟା ଆମର ହେଉଛି କ'ଣ ନା ଭ୍ୟାରିଏବଲ୍ ପ୍ରପୋର୍ସନ୍ ଯେଉଁ ଲଟା, ତ ତୁମେ ଏ ଲଟାକୁ ଏଠି ଲେଖିବ। ତ ଏମିତି ଏଇ ଟର୍ମ ଗୁଡ଼ାକ ଟିକେ ଟିକେ ସବୁ ଭଲସେ ବୁଝିଥିଲେ ଆମେମାନେ ଏକ୍ଜାମକୁ ଭଲରେ ଆମର ଏକ୍ଜାମ୍ ନିଶ୍ଚିନ୍ତ ରୂପେ ହେବ ଏବଂ ସମସ୍ତଙ୍କର ନିଶ୍ଚିନ୍ତ ରୂପେ ଟାର୍ଗେଟ୍ ରହିବା ଦରକାର ଆମର 90+ ମାର୍କ କେମିତି ଆଚିଭ୍ ହେବ। ମୁଁ ତୁମମାନଙ୍କ ସାଙ୍ଗରେ ଅଛି। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କିଛି ପ୍ରୋବ୍ଲେମ୍ ହେଲେ, କିଛି ଡାଉଟ୍ ହେଲେ ମୋତେ ତୁମେମାନେ କମେଣ୍ଟ କରିକି କିମ୍ବା ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି ଜଣାଇ ପାରିବ। Thank you.